ବର୍ଷା ସିନା ଛାଡ଼ି ଯାଇଛି, କିନ୍ତୁ ଦୁଃଖ ଦୁର୍ଦ୍ଦଶାକୁ ବଢେଇ ଦେଇଯାଇଛି। ବର୍ତ୍ତମାନ ଦୁଃଖ ଦୁର୍ଦ୍ଦଶାର ଅନ୍ତ ନାହିଁ। ଯୋଉ ଆମେ ଯଦି କହିବା, ପାରାଦୀପ ନିର୍ବାଚନ ମଣ୍ଡଳୀର କୁଜଙ୍ଗ ବ୍ଲକ ରହିଛି, କୁଜଙ୍ଗ ବ୍ଲକରେ ଦୁର୍ଦ୍ଦଶା ଲୋକଙ୍କର ସରୁନାହିଁ। ମୁଁ ବର୍ତ୍ତମାନ କହିବି, ଆମେ ଅଛୁ କୁଜଙ୍ଗ ବ୍ଲକର ହସିଣା ଖ ଭିଲେଜରେ ଅଛୁ। ସେ ଭିଲେଜରେ ବର୍ତ୍ତମାନ ପାଣି ଧୀରେ ଧୀରେ ବଢୁଛି। ଏଇଥିପାଇଁ କହିବି, ଯେହେତୁ ବର୍ଷା ଛାଡ଼ି ଯାଇଛି, ପାଗରେ ସାମାନ୍ୟ ପରିବର୍ତ୍ତନ ଆସିଛି, କିନ୍ତୁ ଯୋଉ ବର୍ଷା ଜଳ ନିଷ୍କାସିତ ହବା କଥା ନିଷ୍କାସିତ ହେଇପାରୁନି। ବର୍ତ୍ତମାନ ଗାଁ ଗଣ୍ଡା ଭିତରକୁ ପଛୁଆ ପାଣି ଆସି ଗାଁ ଗଣ୍ଡା ଭିତରେ ପଶି ଲୋକଙ୍କ ଘରେ ପଶି ଲୋକଙ୍କ କାନ୍ଥ ଭାଙ୍ଗିଛି। ଆମେ ଅଛୁ ହସିଣା ଖର ଜଣେ ଗ୍ରାମବାସୀଙ୍କ ଘରେ ଅଛୁ, କ୍ଷୀରୋଦ ବାବୁଙ୍କ ଘରେ ଅଛୁ। ତାଙ୍କର ଅବସ୍ଥା କଣ ତାଙ୍କ ମୁହଁରୁ ଶୁଣିବା, କେମିତି ଅବସ୍ଥାରେ ସେମାନେ ଅଛନ୍ତି। କଣ କହିବେ, କେମିତି ଘରର ଅବସ୍ଥା, ଆପଣମାନେ କେମିତି ଅଛନ୍ତି?
ଆଜ୍ଞା, ଦୀର୍ଘ 5 ଦିନ ହେଲା ବର୍ଷା, ଯୋଉ ଲଗାଣ ବର୍ଷା ଫଳରେ ବର୍ତ୍ତମାନ କାନ୍ଥ ବାଡ଼ ପଡ଼ିଯାଇଛି। ପିଲା ଖାଇବାକୁ ନାହିଁ, କିଛି ନାହିଁ, ଖଟ ଉପରେ ବସିଛନ୍ତି। ଘରେ ପାଣି, ଚୁଲିରେ ପାଣି, ସବୁରେ ପାଣି ପଶିଛି। ଏଭଳି ଅବସ୍ଥାରେ ଅଛି। ବର୍ତ୍ତମାନ ଖାଇବାକୁ ନାହିଁ, ଯୋଉ ବସି ପ୍ରଶାସନ ଏପର୍ଯ୍ୟନ୍ତ ଆମ ପାଖରେ ଦେଖା ବି କରିନାହାନ୍ତି।
ଆଚ୍ଛା, କଣ କହିବେ, ରିଲିଫ ସାମଗ୍ରୀ, ସରକାରୀ ସହାୟତା କିଛି ପହଞ୍ଚିଲାଣି? କଣ ଆବଶ୍ୟକତା ଅଛି? କିଛି ସମୟ ପୂର୍ବରୁ କହୁଥିଲେ କଣ ସାପ କାମୁଡା ମଧ୍ୟ ସେ ସମସ୍ୟା ମଧ୍ୟ ଦେଖାଯାଇଛି, କଣ କହିବେ?
ଆଜ୍ଞା, ଏଠି ପ୍ରଶାସନର କାହାର ଦେଖା ନାହିଁ। 5 ଦିନ, ଦୀର୍ଘ 5 ଦିନ ହେଲା ଆମେ ଉପବାସରେ ସମସ୍ତେ ଅଛୁ। ହସିଣା ଖର 70-80 ପରିବାର ସମ୍ପୂର୍ଣ୍ଣ ଜଳମଗ୍ନ ଭିତରେ ଅଛୁ। ଆମର ଗୋଟେ ଭାଇ ଆଜି ବିଡିଓଙ୍କୁ ଫୋନ କରିଥିଲେ। ଗତକାଲି ମୁଁ ସରପଞ୍ଚଙ୍କୁ ଫୋନ କରିଥିଲି। ସରପଞ୍ଚ ତାଙ୍କର ଆଇଓସିଏଲରେ କଣ ଏ ପାଣି ନିଷ୍କାସନ ପାଇଁ ବ୍ୟସ୍ତ ଥିଲେ। କେହି ଶୁଣିବାର ପ୍ରଶ୍ନ ଉଠୁନି ଆଜ୍ଞା। ଆମେ ରନ୍ଧା ଖାଦ୍ୟ ଏପର୍ଯ୍ୟନ୍ତ ପାଇପାରିଲୁ ନାହିଁ। ଶୁଖିଲା ଖାଦ୍ୟ ଯାହା ଘରେ ଥିଲା ଆମେ ଆଜ୍ଞା, ସମସ୍ତଙ୍କ ଘରେ ପାଣି ଏଠି ଅଛି। ସାପ ଆଜ୍ଞା, ଆମର ଏଠି ଜଣଙ୍କୁ ସାପ କାମୁଡିଛି, ପ୍ରଶାସନର କିଛି ଦେଖା ନାହିଁ। ଆମେ ତାକୁ
ଯେମିତି ଶୁଣୁଥିଲେ ଉଦିତ, ସାପ କାମୁଡିବା ଯୋଉ ସମସ୍ୟା ସେଟା ମଧ୍ୟ ଦେଖାଯାଇଛି, କାରଣ ଚାରିପଟେ ଯେହେତୁ ଜଳବନ୍ଦୀ ଏମାନେ ରହିଛନ୍ତି, ବିଭିନ୍ନ ପ୍ରକାର ସମସ୍ୟା ଭିତରେ ସେ ମଧ୍ୟ ଆଉ ଗୋଟେ ସମସ୍ୟା। ମା, କଣ କହିବେ, କେମିତି ଅବସ୍ଥାରେ ଅଛନ୍ତି?
ଆମେ ତ ବହୁତ ଦୁଃଖରେ ଅଛୁ। ପାଣି ଫାଣି ବୁଡ଼ିଛି, ରୋଷେଇବାସ କରି ଖିଆପିଆ କରିନୁ।
କଣ ମିଳିଛି କିଛି ଶିଶୁମାନଙ୍କ ଖାଦ୍ୟ?
କିଛି ମିଳିନି।
ଆଚ୍ଛା, ଯେମିତି ଶୁଣୁଥିଲେ ଉଦିତ, ନା ଶୁଖିଲା ଖାଦ୍ୟ ଅଛି ନା ରନ୍ଧା ଖାଦ୍ୟ ଅଛି, ଲୋକମାନଙ୍କର ଯାହା ଅଭିଯୋଗ। ଶିଶୁମାନଙ୍କ ଖାଦ୍ୟ କଥା କୁହନ୍ତୁ ବା ଗୋରୁ ଗାଈଙ୍କ ଖାଦ୍ୟ କଥା କୁହନ୍ତୁ, ଏସବୁ ନିହାତି
ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କ ସୂଚନା ପାଇଁ। ରମାକାନ୍ତ ନାୟକ ଆମର ପ୍ରତିନିଧି ପାରାଦୀପରେ ଅଧିକ ଆଲୋଚନା କରୁଥିଲେ ଲୋକମାନଙ୍କ ସହିତ, ସେମାନେ କିଭଳି ଭାବରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।